ଓଡିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କେବଳ ୪ ଜଣ ନେତା ଗଣମାଧ୍ୟମରେ କହିପାରିବେ ଏବଂ ମତ ରଖିପାରିବେ। ଏହି ୪ ଜଣ ହେଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ଯୁବନେତା ବିଶ୍ୱରଞ୍ଜନ ମହାନ୍ତି। ଏ ସମ୍ପର୍କରେ ଏଆଇସିସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓଡିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କେବଳ ୪ ଜଣ ନେତା ଗଣମାଧ୍ୟମରେ କହିପାରିବେ ଏବଂ ମତ ରଖିପାରିବେ। ଏହି ୪ ଜଣ ହେଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି। ତେବେ ସମ୍ପର୍କରେ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ୪ ଜଣ ହିଁ କେବଳ ଗଣମାଧ୍ୟମ ଆଗରେ କହିପାରିବେ ବା ସେମାନଙ୍କର ଦଳ ବାବଦରେ ମତ ରଖିପାରିବେ। ପିସିସି ତରଫରୁ ଗଣମାଧ୍ୟମରେ କହିପାରିବା ୪ ନେତାଙ୍କର ନାଁ ଘୋଷଣା କରାଯାଇଛି। ତା ଭିତରେ କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ରହିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ରହିଛନ୍ତି ଏବଂ ଯୁବ ନେତା ବିଶ୍ୱରଞ୍ଜନ ମହାନ୍ତି ରହିଛନ୍ତି। ଏ ସମ୍ପର୍କରେ ନିକଟରେ ଏଆଇସିସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯେଉଁ ବିଜ୍ଞପ୍ତିରେ ବାବଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।